ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆମର ନମସ୍କାର, ଆସିଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ। ଜୟପୁର ପିଙ୍କ ସିଟିର ପରିଭ୍ରମଣ କାହାଣୀ ପାର୍ଟ 2କୁ ଆପଣମାନଙ୍କୁ ଶୁଭ ସ୍ୱାଗତମ। ଆଜି ମୁଁ ଆମେ ବୁଲିଥିବା ପିଙ୍କ ସିଟିର କେତେକ ଟପ୍ ଭିଜିଟିଂ ପ୍ଲେସେସ୍ ବିଷୟରେ ସମ୍ୟକ ଧାରଣା ଦେବି। ଜୟପୁର ପିଙ୍କ ସିଟି ଗୋଲାପୀ ସହର ନାମରେ ପରିଚିତ। ଏଠାର ଅନେକ କାରୁକାର୍ଯ୍ୟ ମନୋମୁଗ୍ଧକର। ସୱାଇ ଜୟସିଂଙ୍କ କୃତିତ୍ୱ ସବୁଠାରେ ଦୃଶ୍ୟମାନ। 1693 ମସିହାରୁ 1743 ମସିହା ମଧ୍ୟରେ ରାଜତ୍ୱ କରୁଥିବା ମହାରାଜା ଜୟସିଂହ ଟୁଙ୍କ ସମୟରେ ଜୟପୁର ବିକାଶ ଘଟିଥିଲା। ସେଇଥିରେ ଜଣେ ଯୋଦ୍ଧା ଜ୍ୟୋତିର୍ବିଦ, ତାଙ୍କୁ ଜୟପୁରର ପ୍ରତିଷ୍ଠାତା ଭାବେ ବିବେଚନା କରାଯାଏ। ଆମେ ହୋଟେଲରୁ ବାହାରି ପଡ଼ିଲୁ ଜୟପୁର ପରିକ୍ରମାରେ। ସେଠାରେ ପ୍ରାତଃଭୋଜନ ଆମ ଓଡ଼ିଶାଠାରୁ ସମ୍ପୂର୍ଣ୍ଣ ଭିନ୍ନ। କ'ଣ ଖାଇବ? ଆମ ହୋଟେଲ ପଛପଟେ ଧାଡ଼ିକି ଧାଡ଼ି ଢାବା। ଆମେ ଏକ ଢାବାରେ ପ୍ରବେଶ କଲୁ। ସେଠାକାର ଖାଦ୍ୟ ଆଜ୍ଞା ବହୁତ ମଜାଦାର, ଭିନ୍ନ ସ୍ୱାଦର। ପେଟେ ପେଟେ ଖାଇଲୁ। ଲକ୍ଷ୍ୟ ଥିଲା ଆଜି ଆମେ ଜୟପୁର ସମ୍ପୂର୍ଣ୍ଣ ବୁଲିବୁ। ଶୁଣିଲୁ ଜୟପୁରର ଅଧିକାଂଶ ଭିଜିଟିଂ ପ୍ଲେସେସ୍ ମାନଙ୍କ 9ଟାରୁ 10ଟା ମଧ୍ୟରେ ଖୋଲୁଛି, 5ଟାରୁ 5:30 ମଧ୍ୟରେ ବନ୍ଦ ହେଇଯାଉଛି। ତେଣୁ ଆମେ ନିଜକୁ ସେଇ ଅନୁସାରେ ପ୍ରସ୍ତୁତ କରି ଶୀଘ୍ର ବାହାରି ପଡ଼ିଲୁ। ଏଇଠି ଗୋଟିଏ କଥା କହିଦେଉଛି, ଭିଜିଟିଂ ପ୍ଲେସ୍ ବୁଲିବା ପାଇଁ ଆପଣଙ୍କ ପାଖରେ ଗାଡ଼ିବାଲା ଲାଇନ୍ ଲାଗିଯିବେ। କିଏ 1200 କହିବ, କିଏ 1500 କହିବ, କିଏ 2000 କହିବ। ଆପଣ ଟିକେ ମାଇଣ୍ଡ ମେକଅପ୍ କରିନେବେ। କାରରେ ଗଲେ 1500 ଟଙ୍କା ନେବ, କିନ୍ତୁ ଆପଣ ବ୍ୟାଟେରୀ ଗାଡ଼ିରେ ଗଲେ ମାତ୍ର 700ରୁ 750 ଟଙ୍କା ଭିତରେ ସିଏ ଆପଣଙ୍କୁ 10ରୁ 15ଟି ଭିଜିଟିଂ ପ୍ଲେସ୍ ବୁଲେଇ ଆଣିବ। ଆପଣ ଆଉ ଟିକେ ଚାଲାକ ହୋଇ ଓଲା ଉବେର ମଧ୍ୟ ବୁକିଂ କରିପାରିବେ। ନିର୍ଦ୍ଦିଷ୍ଟ ଷ୍ଟପେଜ୍ ମାନଙ୍କୁ ମାତ୍ର 50-60 ଟଙ୍କାରେ ପହଞ୍ଚି ପାରିବେ ଏବଂ ଯେଉଁଠାରେ ପହଞ୍ଚିବେ ତା ବୁଲାବୁଲି କରିବେ, ପୁନଶ୍ଚ ଓଲା ଉବେର ବୁକିଂ କରି ଆଉ ଗୋଟେ ସ୍ଥାନକୁ ଯାଇପାରିବେ। ଏହା ଆପଣଙ୍କୁ ଆହୁରି ଶସ୍ତା ହେବ। ଏଥି ବ୍ୟତୀତ ଆଉ ଏକ ସୁବିଧା ମଧ୍ୟ ରହିଛି ଟ୍ରାନ୍ସପୋର୍ଟେସନ୍ ପାଇଁ। ଭଡ଼ାରେ ଆପଣ ସ୍କୁଟି ନେଇପାରିବେ। ଦୈନିକ ଭଡ଼ାରେ ନେଇ ଆପଣ ସମ୍ପୂର୍ଣ୍ଣ ବୁଲିପାରିବେ ଏବଂ ତାପରେ ଆପଣ ସେ ସ୍କୁଟିକୁ ମଧ୍ୟ ଫେରସ୍ତ ଦେଇପାରିବେ। ତେବେ ଯାହା ଆମେ ଜୟପୁର ବୁଲିବାର ମନସ୍କାମନା ନେଇ ବାହାରି ପଡ଼ିଲୁ ସ୍ୱତନ୍ତ୍ର କାର୍ ବୁକିଂ କରି। ଜୟପୁରର ଆମେ ଅନେକ ସ୍ଥାନ ବୁଲିଛୁ। ଯେତେଟି ଦର୍ଶନୀୟ ସ୍ଥାନ ଅଛି, ତନ୍ମଧ୍ୟରେ ଯେଉଁଗୁଡ଼ିକ ପ୍ରସିଦ୍ଧ ସ୍ଥାନ, ଆପାତତଃ ଆମେ ଚେଷ୍ଟା କରିଛୁ ସେଗୁଡ଼ିକ ବୁଲି ଦେଖିବା ପାଇଁ। ଜୟପୁରର ସିଟି ପାଲାସ, ଜୟପୁର ମ୍ୟୁଜିୟମ୍, ଜୟପୁର ଅମର ଫୋର୍ଟ, ଜୟପୁର ଜଲ ମହଲ, ଜୟପୁର ହାୱା ମହଲ, ଜୟପୁର ବିର୍ଲା ମନ୍ଦିର, ଆହୁରି ଅନେକ ଅନେକ। ପ୍ରତ୍ୟେକ ସ୍ଥାନର ନିଜସ୍ୱ ବିଶେଷତ୍ୱ ରହିଛି। ଏକଥା ମଧ୍ୟ ସତ୍ୟ, ପ୍ରତ୍ୟେକ ସ୍ଥାନର ଭିତରକୁ ଯିବା ପାଇଁ ଟିକେଟ୍ ମଧ୍ୟ ଲାଗୁଛି। ବାସ୍ତବରେ ଜୟପୁରର ସୌନ୍ଦର୍ଯ୍ୟ ଏତେ ପରିପୂର୍ଣ୍ଣ, ତାହାକୁ ବଖାଣିବା ପାଇଁ ଭାଷା ମଧ୍ୟ ନଥାଏ। ଆମ କାର୍ ଆଗେଇ ଚାଲିଥାଏ। ଅଳ୍ପ ବାଟ ଗଲା ପରେ ଆମେ ଜୟପୁରର ଷ୍ଟାଚୁ ସର୍କଲରେ ପହଞ୍ଚିଲୁ। ଜୟପୁର ଗୋଲାପୀ ସହର ପ୍ରତିଷ୍ଠାତା ମହାରାଜା ସୱାଇ ଜୟସିଂହ ଟୁଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚି ତାଙ୍କୁ ଆମ ଗଭୀର ହୃଦୟର ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତାପରେ ଆମେ ପହଞ୍ଚିଲୁ ବିରଳା ଟେମ୍ପଲ ବା ବିରଳା ମନ୍ଦିର ପାଖରେ। ଏହା ଲକ୍ଷ୍ମୀ ନାରାୟଣ ମନ୍ଦିର ଭାବେ ମଧ୍ୟ ପରିଚିତ। ଏହା ଭାରତରେ ପ୍ରତିଷ୍ଠିତ ଅନେକ ବିରଳା ମନ୍ଦିର ମଧ୍ୟରୁ ଗୋଟିଏ। ଏହା ଜୟପୁରର ତିଲକ ମାର୍ଗରେ ମୋତି ଡଙ୍ଗରୀ ପାହାଡ଼ ପାଖରେ ଅବସ୍ଥିତ। 1988 ମସିହାରେ BM Birla foundation ଦ୍ୱାରା ଏହା ସ୍ଥାପିତ ହୋଇଥିଲା। ପୁରା ମନ୍ଦିର ଧଳା ମାର୍ବଲରେ ତିଆରି। ଏହି ମନ୍ଦିରରେ ଲକ୍ଷ୍ମୀ ମାତା ଓ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ପୂଜା ପାଇଥାଏ। ଦୀପାବଳି, ଜନ୍ମାଷ୍ଟମୀ ପର୍ବ ଏଠାରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ। କୁହାଯାଏ, ମହାରାଜା ବିରଳା ପରିବାରଙ୍କୁ ମାତ୍ର 1 ଟଙ୍କାରେ ମନ୍ଦିର ନିର୍ମାଣ ପାଇଁ ଭୂମି ଦାନ କରିଥିଲେ। 1977 ମସିହାରେ ରାମାନୁଜ ଦାସ ଓ ଘନଶ୍ୟାମ ବିରଳାଙ୍କ ତତ୍ତ୍ୱାବଧାନରେ ଏହା ନିର୍ମିତ ହେଲା ଏବଂ 22 ଫେବୃଆରୀ 1988 ମସିହାରେ ଏହା ସର୍ବସାଧାରଣଙ୍କ ପାଇଁ ସମର୍ପିତ ହେଲା।
ସମ୍ପୂର୍ଣ୍ଣ ଧଳା ମାର୍ବଲରେ ତିଆରି ଏହାର ଦୃଶ୍ୟପଟ ବେଶ ଆକର୍ଷଣୀୟ। ଏହା ସକାଳ 8ଟାରୁ 12ଟା ପାଇଁ ଖୋଲା ରହେ ଏବଂ ଅପରାହ୍ନ 4ଟାରୁ 8ଟା ପାଇଁ ଖୋଲା ରହେ। ଏଠାରେ ପ୍ରବେଶ ପାଇଁ କୌଣସି ଏଣ୍ଟ୍ରି ଫିସ୍ ନାହିଁ। ଏହାର ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ଆମ ଚ୍ୟାନେଲର ପାୟଲ ଦିଦି ଏବଂ ତାଙ୍କ ହଜବେଣ୍ଡ ରାଜସ୍ଥାନୀ ପୋଷାକରେ ଏକ ସୁନ୍ଦର ଫଟୋଗ୍ରାଫି ଉଠାଇଲେ। ପୋଷାକ ଓ ଫଟୋଗ୍ରାଫି ପାଇଁ 150 ଟଙ୍କା ଚାର୍ଜ ଏଠାରେ ନିଆଯାଏ। ଆମ ଗାଡ଼ି ଆଗେଇ ଚାଲିଲା ଏକ ସୁନ୍ଦର ସ୍ପଟ୍ ପାଖକୁ। ତାହା ଥିଲା ସିଟି ପ୍ୟାଲେସ୍, ହାୱା ମହଲ, ଯନ୍ତର ମନ୍ତର। ପାଖାପାଖି ତିନୋଟି ସ୍ପଟ୍ ବେଶ ଆକର୍ଷଣୀୟ। ହାୱା ମହଲ 1799 ମସିହାରେ ମହାରାଜା ସୱାଇ ପ୍ରତାପ ସିଂଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏକି ଜୟପୁର ଗୋଲାପୀ ସହରର ପ୍ରତିଷ୍ଠାତା ତାଙ୍କ ନାତି ବା ଗ୍ରାଣ୍ଡସନ୍। ଏହାର ଡିଜାଇନ୍ ଲାଲଚାନ୍ଦ ଉସ୍ତାଦ କରିଥିଲେ। ଏହା 5 ମହଲା ବିଶିଷ୍ଟ ଅଟେ। ଏଠାରେ 953ଟି ଛୋଟ ଛୋଟ ଝରକା ରହିଛି। ଏହା ଏଭଳି ନିର୍ମିତ ଯାହାଦ୍ୱାରା ରାଜପ୍ରସାଦର ମହିଳାମାନେ ଉକ୍ତ ଝରକା ବାଟେ ଦୈନନ୍ଦିନ ଯାତାୟାତ, ରାସ୍ତାରେ ହେଉଥିବା ବିଭିନ୍ନ ଉତ୍ସବ ଇତ୍ୟାଦି ଦେଖିପାରିବେ, କିନ୍ତୁ ସେମାନଙ୍କୁ କେହି ଦେଖିପାରିବେ ନାହିଁ। ଏଭଳି ଡିଜାଇନରେ ନିର୍ମିତ ହୋଇଥିଲା, କାରଣ ସେତେବେଳେ ରାଜସ୍ଥାନରେ ପରଦା ପ୍ରଥା ଥିଲା। ଏଣୁ ରାଜପ୍ରସାଦର ମହିଳାମାନେ ବାହାରକୁ ବିନା ପରଦାରେ ବାହାରି ପାରୁନଥିଲେ। ଖରାଦିନେ ଏଠାରେ ଗ୍ରୀଷ୍ମର ପ୍ରକୋପ ନଥିଲା। ମହଲରେ ରାଣୀ ଓ ସେବାକାରୀମାନେ ଥଣ୍ଡାର ହାୱାରେ ନିଜକୁ ସୁଶୀତଳ ରଖୁଥିଲେ। ହାୱା ମହଲ ନାଲି ପଥରରେ ନିର୍ମିତ ଏକ ଆକର୍ଷଣୀୟ ବିଲ୍ଡିଂ। 5 ମହଲା ବିଶିଷ୍ଟ ବିଲ୍ଡିଂ ଆଜି ବି ଦର୍ଶକକୁ ମୋହିତ କରେ। ହାୱା ମହଲରେ ଆଦୌ ସିଢ଼ି ନାହିଁ। କେବଳ ର୍ୟାମ୍ପରେ ସରୁ ରାସ୍ତାରେ ଯିବା ଆସିବା ପାଇଁ 5 ମହଲା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ସେତେବେଳେ ରାଣୀମାନଙ୍କୁ ସ୍ୱତନ୍ତ୍ର ଯାନରେ ପେଲି ପେଲି ଉପର ମହଲା ପର୍ଯ୍ୟନ୍ତ ଦାସୀମାନେ ନେଉଥିଲେ। ପ୍ରତ୍ୟେକ କୋଠରୀରେ ଝରକା ଗୁଡ଼ିକ ଛୋଟ, କିନ୍ତୁ ବାହାର ଦୃଶ୍ୟ ସମ୍ପୂର୍ଣ୍ଣ ଦୃଶ୍ୟମାନ। ସେଥିପାଇଁ ରାଜପରିବାର ମହିଳାମାନେ ଏଠାରେ ବାହାର ଦୃଶ୍ୟ, ମହୋତ୍ସବ ଇତ୍ୟାଦି ଆନନ୍ଦରେ ପର୍ଯ୍ୟବେକ୍ଷଣ କରୁଥିଲେ। ହାୱା ମହଲ ପ୍ରବେଶ ପଥ ବାହାରେ ଅନେକ ସୌଖିନ ଜିନିଷ ବିକ୍ରି ହେଉଛି। ଆପଣ ଏଠାରୁ ମୂଲଚାଲ କରି ବାର୍ଗେନିଂରେ ଜିନିଷ କିଣିପାରିବେ। ପ୍ରତ୍ୟେକ ମହଲାରେ ଗୋଟିଏ ଲେଖାଏଁ ମନ୍ଦିର ରହିଛି। ଶରଦ ମନ୍ଦିର ଫାର୍ଷ୍ଟ ଫ୍ଲୋରରେ ଅଛି, ରତନ ମନ୍ଦିର ସେକେଣ୍ଡ ଫ୍ଲୋରରେ ଅଛି, ବିଚିତ୍ର ମନ୍ଦିର, ପ୍ରକାଶ ମନ୍ଦିର ଓ ହାୱା ମନ୍ଦିର ତୃତୀୟ, ଚତୁର୍ଥ, ପଞ୍ଚମ ମହଲାରେ ଅଛି। ରାଜପରିବାରର ମହିଳାମାନେ ଏଠାରେ ପୂଜାପାଠ କରୁଥିଲେ। ପ୍ରବେଶ ପ୍ରସ୍ଥାନ ସମୟ: ହାୱା ମହଲ ସକାଳ 9ଟାରେ ଖୋଲେ, ଅପରାହ୍ନ 4ଟା 30ରେ ବନ୍ଦ ହୋଇଯାଏ। ଏଠାରେ ପ୍ରବେଶ ପାଇଁ ଭାରତୀୟଙ୍କୁ ଟିକେଟ୍ ମୂଲ୍ୟ 50 ଟଙ୍କା ପ୍ରତ୍ୟେକଙ୍କୁ ଦେବାକୁ ପଡ଼ିଥାଏ, କାରଣ ଦର୍ଶନୀୟ ସ୍ଥାନମାନଙ୍କରେ ଛାତ୍ରଛାତ୍ରୀଙ୍କୁ ରିହାତି ବ୍ୟବସ୍ଥା ରହିଛି। ହାୱା ମହଲରେ ଜଣେ ଷ୍ଟୁଡେଣ୍ଟ ମାତ୍ର 10 ଟଙ୍କାରେ ପ୍ରବେଶ କରିପାରିବ। ଏଠାରେ ମଧ୍ୟ ରାଜସ୍ଥାନୀ ପୋଷାକ ଫଟୋଗ୍ରାଫିର ସୁବିଧା ରହିଛି, କିନ୍ତୁ ଏଠାରେ ରେଟ୍ ବିର୍ଲା ଟେମ୍ପୁଲ ପରିସର ଠାରୁ କମ୍। ଅର୍ଥାତ୍ ବିର୍ଲା ଟେମ୍ପୁଲ ପରିସର ଭିତରେ 150 ଟଙ୍କାରେ ପୋଷାକ ଓ ଫଟୋଗ୍ରାଫି ନେଉଥିଲା ବେଳେ ଏଠାରେ ମାତ୍ର 100 ଟଙ୍କାରେ ଆପଣ ପୋଷାକ ଓ ଫଟୋଗ୍ରାଫି ଉଠାଇ ପାରିବେ। ଆମ ସୁରଜ କେ ଚ୍ୟାନେଲ ଡାଇରେକ୍ଟର ଇଞ୍ଜିନିୟର ସୁରଜ ବାବୁ ନିଜର ଏକ ରାଜସ୍ଥାନୀ ପୋଷାକରେ ପରିହିତ ଫଟୋ ଉଠାଇଥିଲେ। ହାୱା ମହଲ ଠାରୁ 300 ମିଟର ଦୂରରେ ଯନ୍ତର ମନ୍ତର, 850 ମିଟର ଦୂରରେ ସିଟି ପ୍ୟାଲେସ୍ ରହିଛି। ଏହି ଦୁଇଟି ମଧ୍ୟ ଖୁବ୍ ଆକର୍ଷଣୀୟ ସ୍ଥାନ। ଗୋଲାପୀ ସହର ଜୟପୁର ଯନ୍ତର ମନ୍ତରକୁ ଆପଣମାନଙ୍କୁ ସ୍ୱାଗତମ। ଯନ୍ତର ମନ୍ତର ଏଠାରେ 19ଟି ଆଷ୍ଟ୍ରୋନୋମିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, ଯାହା ଜ୍ୟୋତିର୍ବିଜ୍ଞାନ ପାଇଁ ନିହାତି ଜରୁରୀ। ମହାରାଜା ସୱାଇ ଜୟସିଂହ ଦୁଇ, ଯିଏକି ଜୟପୁର ସହର ପ୍ରତିଷ୍ଠାତା, ସେ ଏହାକୁ ନିର୍ମାଣ କରିଥିଲେ। ସେ ଥିଲେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ। ଏହା ସିଟି ପ୍ୟାଲେସ୍ ହାୱା ମହଲ ମଧ୍ୟରେ ଅବସ୍ଥିତ।
ଏଠାରେ ସ୍ଥାପିତ ଯନ୍ତ୍ରଗୁଡ଼ିକ ଦ୍ୱାରା ସଠିକ୍ ସମୟ ନିରୂପଣ କରାଯାଇପାରେ। ପୁନଶ୍ଚ ଗ୍ରହ ନକ୍ଷତ୍ରମାନଙ୍କୁ ଦର୍ଶନ କରାଯାଇପାରେ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣଠାରୁ ଆରମ୍ଭ କରି ସଠିକ୍ ସମୟ ଗଣନା ପର୍ଯ୍ୟନ୍ତ ଏହାର ବିଭିନ୍ନ ଯନ୍ତ୍ର ଦ୍ୱାରା ସଠିକ୍ ପର୍ଯ୍ୟବେକ୍ଷଣ କରାଯାଇପାରୁଛି। ଯନ୍ତ୍ର ମଧ୍ୟକୁ ପ୍ରବେଶ ପାଇଁ ପ୍ରବେଶ ଫିସ୍ 50 ଟଙ୍କା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ 10 ଟଙ୍କା ରହିଛି। ଏହା ମଧ୍ୟ ସକାଳ 9ଟା 30ରେ ଖୋଲିଥାଏ। ସିଟି ପ୍ୟାଲେସକୁ ଆପଣମାନଙ୍କୁ ଶୁଭ ସ୍ୱାଗତମ। ଜୟପୁର ସିଟି ସ୍ଥାପନ ସମୟରେ ସିଟି ପ୍ୟାଲେସ୍ ସ୍ଥାପିତ ହୋଇଥିଲା। ଏହାକୁ ମହାରାଜା ସୱାଇ ଜୟସିଂ ଟୁ ନିର୍ମାଣ କରିଥିଲେ। ଏହା 1729ରୁ 1732 ମସିହା ମଧ୍ୟରେ ନିର୍ମିତ ହୋଇଥିଲା। ଏହାର ନିର୍ମାଣ ଶୈଳୀରେ ଇସଲାମିକ, ରାଜପୁତ ଓ ୟୁରୋପିଆନ କାରୁକାର୍ଯ୍ୟ ମିଶ୍ରିତ ଦେଖିବାକୁ ମିଳେ। ଏଠାରେ ବର୍ତ୍ତମାନର ମହାରାଜା ପରିବାର ବାସ କରୁଛନ୍ତି। ଏହି ପ୍ରାସାଦର ଆକର୍ଷଣ ହେଉଛି ମୁବାରକ ମହଲ, ଚନ୍ଦ୍ରମହଲ, ମୁକୁଟ ମହଲ ଓ ଦେୱାନୀ ଆମ। ସିଟି ପ୍ୟାଲେସ୍ ଗେଟ୍ରେ ପ୍ରବେଶ କଲା ମାତ୍ରେ ଆପଣ ବାମ ପଟେ ଟିକେଟ୍ କାଉଣ୍ଟର ପ୍ରାପ୍ତ ହେବେ। ଏଠାରେ ପ୍ରବେଶ ଫିସ୍ ପ୍ରତି ଭାରତୀୟଙ୍କ ପାଇଁ 200 ଟଙ୍କା ଅଟେ। ବାମ ପଟେ ଥିବା ଏକ ବିଶାଳ ଗେଟ୍ ମଧ୍ୟ ଦେଇ ଆପଣ ସିଟି ପ୍ୟାଲେସ୍କୁ ପ୍ରବେଶ କରିବେ। ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ବିଭିନ୍ନ ଟେକ୍ସଟାଇଲ୍, ଜୁଏଲାରୀ, ଅସ୍ତ୍ରଶସ୍ତ୍ର ମ୍ୟୁଜିୟମ୍ ରହିଛି। ଏଠାରେ ସେ ସମୟରେ ବ୍ୟବହୃତ ଅନେକ ପରିବହନ ଯାନ ଶୋଭା ପାଉଛି। ପୁନଶ୍ଚ ସେ ସମୟରେ କିଛି ଗୋଳା ବାରୁଦ ତୋପ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଏଠାରେ କେତେକ ରାଜସ୍ଥାନୀ ବାଦ୍ୟକାର ବସି ବାଦ୍ୟ ବଜାଉଛନ୍ତି, କେତେକ କଣ୍ଢେଇ ନାଚ କରି ମନୋରଞ୍ଜନ କରୁଛନ୍ତି। ଏଠାରେ ମଧ୍ୟ ଅନେକ ସୌଖିନୀ ଦୋକାନମାନ ରହିଛି। ଶସ୍ତ୍ରାଗାର ଓ ଆର୍ଟ ଗ୍ୟାଲେରୀ ମଝିରେ ଦେୱାନୀ ଆମ ଅବସ୍ଥିତ। ଏଠାରେ ରାଜା ବସି ମନ୍ତ୍ରୀ ଓ ପାରିଷଦଙ୍କ ସହିତ ମନ୍ତ୍ରଣା କରୁଥିଲେ, ପ୍ରଜାଙ୍କ ଗୁହାରି ଶୁଣୁଥିଲେ। ଏହାର ଖାସ୍ ଆକର୍ଷଣ ହେଉଛି ଦୁଇଟି ବିଶାଳ ଜଳପାତ୍ର। ଏହାର ବିଶେଷତ୍ୱ ହେଉଛି ଏହା ବର୍ତ୍ତମାନ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ମହାରାଜା ମାଧବ ସିଂ ଦୁଇଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ସେ ଯେତେବେଳେ ଇଂଲଣ୍ଡ ଯାଇଥିଲେ, ସେତେବେଳେ ଏଥିରେ ଗଙ୍ଗାଜଳ ଭର୍ତ୍ତି କରି ସାଥିରେ ନେଇଥିଲେ। ତେଣୁ ଏହାକୁ ଗଙ୍ଗାଜଳି ମଧ୍ୟ କୁହାଯାଏ। ପ୍ରତ୍ୟେକ ଜଳପାତ୍ର 4000 ଲିଟର ଜଳ ଧରିବାର କ୍ଷମତା ରହିଛି। ଏହା ସମ୍ପୂର୍ଣ୍ଣ ରୂପାରେ ତିଆରି। 14,000 ଖାଣ୍ଟି ରୂପାର ମୁଦ୍ରାକୁ ତରଳାଇ ପ୍ରତ୍ୟେକ ଜାର ତିଆରି ହୋଇଛି। ଏହାର ଉଚ୍ଚତା 5.2 ଫୁଟ ଓ ପ୍ରତ୍ୟେକର ଓଜନ 340 କିଲୋ। ଶୁଦ୍ଧ ରୂପାରେ ତିଆରି ଏତେ ବଡ଼ ଜଗ୍ ପୃଥିବୀରେ ବିରଳ ହୋଇଥିବାରୁ ତାହା ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ଏହାଛଡ଼ା ଦେୱାନୀ ଆମରେ ଅସ୍ତ୍ରଶସ୍ତ୍ର ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହୋଇଥିବାର ଦେଖାଯାଏ। ଏହାର କାନ୍ଥଗୁଡ଼ିକ ଗୋଲାପୀ ଧଳା ରଙ୍ଗରେ ସୁନ୍ଦର କାରୁକାର୍ଯ୍ୟରେ ସଜ୍ଜିତ ହୋଇଛି। ଆସନ୍ତୁ ଏବେ ମୁବାରକ ମହଲକୁ ପ୍ରବେଶ କରିବା। ସିଟି ପାଲାସ ମଧ୍ୟରେ ପ୍ରଥମ ବିଲ୍ଡିଂ ହେଉଛି ମୁବାରକ ମହଲ। ଏହାକୁ ମହାରାଜା ମାଧବ ସିଂ 1900 ମସିହା ପାଖାପାଖି ନିଜର ଅତିଥିମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ନିର୍ମାଣ କରିଥିଲେ। ଏହାର ମାର୍ବଲ କାରୁକାର୍ଯ୍ୟ ଚିତ୍ତାକର୍ଷକ। ଏହା ବର୍ତ୍ତମାନ ଟେକ୍ସଟାଇଲ୍ସ ଓ କଷ୍ଟ୍ୟୁମ୍ସ ମ୍ୟୁଜିୟମରେ ପରିଣତ ହୋଇଛି। ଏଠାରେ ରାଜା, ରାଣୀ, ରାଜକୁମାର, ରାଜକୁମାରୀ ତଥା ବିଶିଷ୍ଟ କର୍ମଚାରୀଙ୍କ ପୋଷାକ, ବ୍ୟବହୃତ ଜିନିଷମାନ ପ୍ରଦର୍ଶିତ ହେଉଛି। ମୁବାରକ ମହଲର ଡାହାଣ ପଟେ ପେଣ୍ଟିଂ ଓ ଫଟୋଗ୍ରାଫି ଗ୍ୟାଲେରୀ ରହିଛି। ଏଠାରେ ଆପଣ ଆକର୍ଷଣୀୟ ଫଟୋ, ଚିତ୍ରକଳା ଓ ସେ ସମୟରେ ବ୍ୟବହୃତ କରାଯାଉଥିବା ଭେଜିଟେବୁଲ କଲର୍ସ ଓ ଆହୁରି ଅନେକ ଜିନିଷ ଦେଖିବାକୁ ପାଇବେ। ଏବେ ଆସ ଚନ୍ଦ୍ରମହଲକୁ ପ୍ରବେଶ କରିବା। ଏହା ହେଉଛି ସିଟି ପ୍ୟାଲେସର 7 ମହଲା ବିଶିଷ୍ଟ ଏକ ଚିତ୍ତାକର୍ଷକ ବିଲ୍ଡିଂ। ଏହାକୁ ମହାରାଜା ଜୟସିଂ ଟୁ ନିର୍ମାଣ କରିଥିଲେ। ଏହାର ପ୍ରତି ମହଲାର ନାମ ଅଲଗା ଅଲଗା ଏବଂ ପ୍ରତ୍ୟେକ ମହଲାର ବୈଶିଷ୍ଟ୍ୟ ରହିଛି। ପ୍ରଥମ ମହଲା ସୁଖ ନିବାସ, ଦ୍ୱିତୀୟ ମହଲା ପ୍ରୀତମ ନିବାସ, ତୃତୀୟ ମହଲା ରଙ୍ଗମନ୍ଦିର, ଚତୁର୍ଥ ମହଲା ଶୋଭା ନିବାସ, ପଞ୍ଚମ ମହଲା ଛବିଶ ନିବାସ, ଷଷ୍ଠ ମହଲା ଶ୍ରୀନିବାସ, ସପ୍ତମ ମହଲା ମୁକୁଟ ମହଲ। ଆପଣ ଉକ୍ତ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରକୁ ଆପଣଙ୍କ ଟିକେଟରେ ଆସିପାରିବେ, କିନ୍ତୁ ପ୍ରଥମ ମହଲା ସୁଖନିବାସ କିମ୍ବା ଚତୁର୍ଥ ମହଲା ଶୋଭା ନିବାସ ପାଇଁ ଆପଣଙ୍କୁ ଯଥେଷ୍ଟ ପ୍ରବେଶ ଫିସ୍ ଦେବାକୁ ପଡ଼ିବ।
ଆସନ୍ତୁ, ଏ ଦୁଇଟି ମହଲାକୁ ମୁଁ ଆପଣମାନଙ୍କୁ ବୁଲେଇ ଦେଉଛି। ପ୍ରଥମ ମହଲା ସୁଖନିବାସ। ଏହାର କାନ୍ଥକୁ ନୀଳ ଧଳା ରଙ୍ଗରେ ପେଣ୍ଟିଂ କରାଯାଇଛି। ତ ଆକର୍ଷଣୀୟ ଏଇ ମହଲାଟି। ଶୋଭାନିବାସ, ଏହା ଚତୁର୍ଥ ମହଲା। ଏହାର କାନ୍ଥରେ କାଚ ଓ ସୁନାର ଜରିପଟି ରହିଛି। ଆଖି ଝଲସି ପଡ଼ିବ ଆଜ୍ଞା। ଏ ଥିଲା ଆମର ସିଟି ପାଲେସର ବିଭିନ୍ନ ଦୃଶ୍ୟରାଶି ପରିଦର୍ଶନ। ତା ପରଦିନ ଆମେ ବାହାରିଲୁ ଆଉ କେତୋଟି ଭିଜିଟିଂ ପ୍ଲେସ୍ ବୁଲିବା ପାଇଁ। ପ୍ରଥମେ ଆମେ ଗଲୁ ଜଲମହଲ। କିଏ କେବେ ଏହାକୁ ନିର୍ମାଣ କରିଥିଲେ, ତାର ଐତିହାସିକ ତଥ୍ୟ ଲିପିବଦ୍ଧ ନାହିଁ। ତେବେ ବିଶ୍ୱାସ କରାଯାଏ, ମହାରାଜା ସୱାଇ ପ୍ରତାପ ସିଂ 1799 ମସିହାରେ ଏହାକୁ ନିର୍ମାଣ କରିଥିଲେ। ଏହା ତାଙ୍କର ଜଳକ୍ରୀଡ଼ା, ଶିକାର, ଆମୋଦ ପ୍ରମୋଦ ତଥା ରାଣୀମାନଙ୍କ ସହିତ ସମୟ ବିତେଇବା ପାଇଁ ବ୍ୟବହୃତ ହେଉଥିଲା। ଆଉ କେତେକ କହନ୍ତି, ମହାରାଜା ମାଧବ ସିଂ 1750 ମସିହାରେ ଏହାକୁ ନିର୍ମାଣ କରିଥିଲେ। ସେ ଯାହା ନା କାହିଁକି, ଏହାକୁ ଯିଏ ନିର୍ମାଣ କରନ୍ତୁ ନା କାହିଁକି, ଏହା ସେ ସମୟରେ ରାଜପରିବାର ବାସସ୍ଥାନ ହିସାବରେ ବ୍ୟବହୃତ ହେଉନଥିଲା। ପରବର୍ତ୍ତୀ ସମୟରେ ମହାରାଜା ଜୟସିଂହ ଟୁ ଏହାର ପୁନର୍ଗଠନ ଅନେକ କାରୁକାର୍ଯ୍ୟ ଓ ସୌନ୍ଦର୍ଯ୍ୟମୟ ପ୍ରାସାଦରେ ଏହାକୁ ପରିଣତ କରିଥିଲେ। ଜଲମହଲ 5 ମହଲା ବିଶିଷ୍ଟ ଏକ ପ୍ରାସାଦ। ସାଗର ହ୍ରଦ ମଧ୍ୟରେ ଏହା ଅବସ୍ଥିତ। ଏହା ସମ୍ପୂର୍ଣ୍ଣ ଲାଲ ମାର୍ବଲ ପଥରରେ ନିର୍ମିତ। ଏହି ଜଲମହଲ ହ୍ରଦର ମଧ୍ୟଭାଗରେ ଅବସ୍ଥିତ। ଏଥିରେ ରାଜପୁତ ତଥା ମୋଗଲ କାରୁକାର୍ଯ୍ୟ ଦେଖିବାକୁ ମିଳେ। ଏହାର ଚାରି ମହଲା ପାଣି ଭିତରେ ଓ କେବଳ ଉପର ମହଲାଟି ପାଣି ଉପରକୁ ଦେଖାଯାଉଛି। ଦୂରରୁ ଜଣାପଡ଼େ ସତେ ଯେମିତି ପ୍ରାସାଦଟି ପାଣିରେ ଭାସୁଛି। ତ ପ୍ରାସାଦକୁ ପ୍ରବେଶ ନିଷେଧ। ସରକାର ଏଥିପାଇଁ କଟକଣା ଜାରି ରଖିଛନ୍ତି। ତେବେ ଯାହା ନ କାହିଁ, ହ୍ରଦ କୂଳରୁ ଏହାର ସୌନ୍ଦର୍ଯ୍ୟକୁ ଯିଏ କିଏ ଉପଭୋଗ କରିପାରିବ। ହ୍ରଦର କୂଳରେ ଅନେକ ଉଠା ଦୋକାନ ସ୍ଥାପିତ। ମନୋହରିଟାରୁ ଜଳଖିଆ ଯାହା ଆପଣ ଖାଇବେ କିଣିପାରିବେ। ଏଠାରେ ଉଠା ଷ୍ଟୁଡ଼ିଓ ରହିଛି। ଆପଣ ରାଜସ୍ଥାନ ପୋଷାକ ପିନ୍ଧି ଜଲମହଲକୁ ଆଧାର କରି ସୁନ୍ଦର ଫଟୋ ଉଠାଇ ପାରିବେ। ମୁଁ ମଧ୍ୟ ନିଜର ଇଚ୍ଛାକୁ ଦବାଇ ପାରିଲିନି ଆଜ୍ଞା। ରାଜସ୍ଥାନୀ ପୋଷାକରେ ଏକ ସ୍ମୃତି ସାଉଁଟି ଆଣିଲି। ଅଫିସର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ନୁରଜାନ ମଧ୍ୟ ତାଙ୍କର ଏକ ସ୍ମୃତି ସାଉଁଟା ଫଟୋ ଉଠାଇଲେ। ଯଦିଓ ଜଲମହଲକୁ ପ୍ରବେଶ ନିଷେଧ, ଜଲମହଲ ଏକ ଦୃଶ୍ୟ ଦେଖାଉଛି। ଜଲମହଲ ମଧ୍ୟରେ ରହିବା ପାଇଁ କୌଣସି କୋଠରୀ ନାହିଁ। ଏହାର ପ୍ରାକୃତିକ ପରିବେଶ ମଧ୍ୟ ମନୋମୁଗ୍ଧ କରେ। ଏଠାରେ ମାଛମାନଙ୍କୁ ଖାଇବା ପାଇଁ ଖାଦ୍ୟ ମିଳେ। ଆପଣ ମାଛମାନଙ୍କୁ ମଧ୍ୟ ଦାନା ଦେଇପାରିବେ। ତେବେ ଯାଉନା କାହିଁ, ତାପରେ ଆମେ ଆଗେଇ ଚାଲିଲୁ ଅମ୍ବର ଫୋର୍ଟ ବା ଅମର ଫୋର୍ଟ। କେତେକ ଏହାକୁ ଅମ୍ବର ପାଲେସ୍ ଭାବେ ମଧ୍ୟ କହନ୍ତି। ଅମ୍ବର ଫୋର୍ଟ ବା ଅମର ଫୋର୍ଟ ହେଉଛି ଏକ ଦୁର୍ଗ, ଯାହା ଜୟପୁରଠାରୁ 11 କିଲୋମିଟର ଦୂରରେ ଅମ୍ବର ସହରରେ ଅବସ୍ଥିତ। ଅମ୍ବର ସହର ଓ ଅମ୍ବର ଫୋର୍ଟ ଉଭୟ ମହାରାଜା ମାନସିଂହ କାଛୁଆ ରାଜପୁତଙ୍କ ଦ୍ୱାରା ନିର୍ମିତ। ପଟୁଆ ଲେକ୍ର ଜଳଭଣ୍ଡାର ଅମ୍ବର ପ୍ରାସାଦର ମୁଖ୍ୟ ଜଳସ୍ତର। ସୁନ୍ଦର ମାର୍ବଲ ପଥରରେ ନିର୍ମିତ, ଆକର୍ଷଣୀୟ କାରୁକାର୍ଯ୍ୟରେ ଭରପୁର।
ଅମ୍ବର ଫୋର୍ଟରେ ମଧ୍ୟ ଆପଣ ହାତୀରେ ବସି ବୁଲିବାର ସୌଖିନ ମଜା ନେଇପାରିବେ। ତେବେ ସେଥିପାଇଁ ଅତିରିକ୍ତ ଫିସ୍ ଦେବାକୁ ପଡ଼ିବ। ଏଠାରେ ଅଛି Dewan-e Aam, the hall of public audience, Diwan-e Khas, the hall of private audience. Amber ଫୋର୍ଟରେ ରାଜପୁତ ମହାରାଜାମାନେ ରାଜପରିବାର ସହିତ ବାସ କରୁଥିଲେ। ଏହି ପ୍ରାସାଦରେ ପ୍ରବେଶ ପଥରେ ଏକ ଗଣେଶ ଗେଟ୍ ଅଛି, ଯେଉଁଠାରେ ଶିଲାଦେବୀଙ୍କ ମନ୍ଦିର ଅଛି। ରାଜା ମାନସିଂଙ୍କର 12 ଜଣ ରାଣୀ ଥିଲେ, ତେଣୁ ସେ 12ଟି କକ୍ଷ କରିଥିଲେ। ସବୁ ରୁମ୍ରେ ଷ୍ଟେୟାର କେସ୍ ଥିଲା, ଯାହା ରାଜାଙ୍କ ରୁମ୍ ସହିତ ସଂଲଗ୍ନ। ରାଣୀମାନେ ଅପଷ୍ଟେୟାରକୁ ଯାଇପାରୁନଥିଲେ। ରାଜା ଜୟସିଂଙ୍କର ଜଣେ ରାଣୀ ଥିଲେ, ତେଣୁ ସେ ଗୋଟିଏ କୋଠରୀ କରିଥିଲେ, ତା ପୁରାତନ ତିନି ରାଣୀଙ୍କର କୋଠରୀ ସହିତ ସମାନ। ଏଠାରୁ ଜୟଗଡ଼ ଫୋର୍ଟକୁ ସଂକୀର୍ଣ୍ଣ ରାସ୍ତା ଆସିଛି। ଏହି ସଂକୀର୍ଣ୍ଣ ରାସ୍ତା ଦେଇ ଯେତେବେଳେ ଯୁଦ୍ଧ ଲାଗୁଥିଲା, ରାଜପରିବାରକୁ ଅତି ସଂରକ୍ଷିତ ଦୁର୍ଗ ଜୟଗଡ଼ ଫୋର୍ଟକୁ ସ୍ଥାନାନ୍ତରିତ କରାଯାଉଥିଲା। ଅମର ଫୋର୍ଟର ବିଶେଷ ଆକର୍ଷଣ ହେଉଛି ଶୀଷ ମହଲ। ଏହାକୁ ଗ୍ଲାସ୍ ପାଲାସ ବି କହନ୍ତି। କାଚର ଯାଦୁ ଦେଖିବାକୁ ମିଳିବ ଏଠାରେ। ଏଠାରେ 40ଟି ଖମ୍ବ ସହିତ କାଚର କରିସ୍ମା ଦେଖିବାକୁ ମିଳେ। ଏଠାରେ କାଚର ଛୋଟ ଛୋଟ ଟୁକୁରା ଏପରି ଖଞ୍ଜା ଯାଇଛି, ଯଦି ସାମାନ୍ୟ ଆଲୋକ କାଚ ଉପରେ ପଡ଼େ, ତେବେ ଏହି ମହଲାଟି ଜ୍ୟୋତିରେ ଉଦ୍ଭାସିତ ହୁଏ। ଶୀଷ ମହଲର ବିଶେଷତ୍ୱ ଏହିକି ଅନ୍ଧାରେ ଏଠାରେ ମହମବତୀଟିଏ କିମ୍ବା ଦୀପଟିଏ ଜଳାଇଲେ ତେବେ ମହଲା ସାରା ଆଲୋକରେ ଉଦ୍ଭାସିତ ହୁଏ। ଆକାଶରେ ତାରା ଭଳି ସବୁଆଡ଼େ ଝିଲମିଲ କରେ। ଏହି ମହଲାରେ ବଲିଉଡ଼ର ସଫଳ ଚଳଚ୍ଚିତ୍ର ମୁଗଲ ଆଜମର ଲୋକପ୍ରିୟ ଗୀତ ଜବ୍ ପ୍ୟାର କରନା ତ ଡରନା କ୍ୟା ସୁଟିଂ ହେଇଥିଲା। ସତରେ ଏ ମହଲାଟି ଆଖି ଝଲସିଆ। ମନ ଚାହୁଁନଥିଲେ ବି ଆମେ ଅମ୍ବର ଫୋର୍ଟରୁ ବାହାରକୁ ଆସିଲୁ। ଆମର ଗନ୍ତବ୍ୟ ଥିଲା ଅନ୍ୟ ଏକ ଫୋର୍ଟ, ତାହା ହେଉଛି ଜୟଗଡ଼ ଫୋର୍ଟ। ଜୟଗଡ଼ ଫୋର୍ଟ ବା ଜୟଗଡ଼ ଦୁର୍ଗକୁ ମହାରାଜା ଜୟସିଂହ ଟୁ ଆରାବଳି ପାହାଡ଼ ଉପରେ 1726 ମସିହାରେ ପ୍ରତିଷ୍ଠା କରିଥିଲେ। ଏହାର ମୂଳ ଲକ୍ଷ୍ୟ ଥିଲା ଅମରଫୋର୍ଟ ରାଜପ୍ରସାଦକୁ ସୁରକ୍ଷା ଦେବା। ବିଶେଷ କରି ମହାରାଜା ଡିଫେନ୍ସ ପାଇଁ ଏହି ଦୁର୍ଗକୁ ବ୍ୟବହାର କରୁଥିଲେ। ଏଠାରେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ଯାହା ଅମର ଫୋର୍ଟ ସହିତ ସଂଯୋଜିତ। ଏହାର ବିଶେଷତ୍ୱ ହେଉଛି ଏଠାରେ ତୋପ, ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିବାର କାରଖାନା ଥିଲା। ଆସନ୍ତୁ ସେଇ ତୋପ ପାଖରେ ପହଞ୍ଚିବା, ଯେଉଁ ତୋପ ବର୍ତ୍ତମାନ ସମସ୍ତଙ୍କର ଚର୍ଚ୍ଚାର। ଏହି ତୋପକୁ ବନେଇବା ପାଇଁ 1720 ମସିହାରେ ଜୟଗଡ଼ ଦୁର୍ଗରେ ଏକ କାରଖାନା ବସାଯାଇଥିଲା। ପରୀକ୍ଷା ପାଇଁ ଯେତେବେଳେ ଏଥିରେ ଗୋଳା ପୂର୍ଣ୍ଣ କରି ଫାୟାରିଂ କରାଗଲା, ସେତେବେଳେ 35 କିଲୋମିଟର ଦୂରରେ ଯାଇ ପଡ଼ିଥିଲା। ଏହି ଜୟ ବାଣ ତୋପ ଏସିଆର ସବୁଠାରୁ ବଡ଼ ଓଜନଦାର ତୋପ ଭାବେ ବିବେଚିତ କରାଯାଏ। 50 ଟନ୍ ଓଜନରେ ତୋପ 35 କିଲୋମିଟର ଦୂରରେ ଥିବା ଶତ୍ରୁକୁ ଧ୍ୱଂସ ବିଧ୍ୱସ୍ତ କରିବାରେ ସକ୍ଷମ ଥିଲା। କୁହାଯାଏ ଏହାକୁ ଥରେ ମାତ୍ର ଫାୟାରିଂ କରାଯାଇଛି। 100 କିଲୋଗ୍ରାମ ଗନ୍ ପାଉଡ଼ର ଏଥିରେ ଖଞ୍ଜା ଯାଇଥିଲା। ଗୋଟିଏ ମାତ୍ର ଫାୟାରିଂରେ ଏହି ତୋପର ଗୋଳା 35 କିଲୋମିଟର ଦୂରରେ ପଡ଼ିଛି, ଯେଉଁଠି ବିଶାଳ ଗର୍ତ୍ତ ହୋଇଯାଇଥିଲା। ଆଜି ସେଠାରେ ଏକ ବଡ଼ ପୋଖରୀ ହୋଇଛି ବୋଲି କୁହାଯାଏ। କୁହାଯାଏ ଏହା ଅସାଧାରଣ ଓଜନଦାର ହୋଇଥିବାରୁ ଏହା କେବେ ବି ଦୁର୍ଗର ବାହାରକୁ ନିଆଯାଇ ପାରୁନଥିଲା। ଏହି ଜୟବାଣ ତୋପ ଏସିଆର ସବୁଠାରୁ ବଡ଼ ଓଜନଦାର ତୋପ ଅଟେ। ଆମେ ଜୟଗଡ଼ ଦ୍ୱୀପର ଅନ୍ୟାନ୍ୟ ଦୃଶ୍ୟ ମଧ୍ୟ ଦେଖିଲୁ। କ୍ଳାନ୍ତଶାନ୍ତ ଅବସ୍ଥାରେ ଆମେ ପୁନଶ୍ଚ ଫେରିଗଲୁ ଆମ ହୋଟେଲକୁ। ଏ ଥିଲା ଆମର 2 ଦିନର ଯାତ୍ରା, ଯେଉଁଥିରେ କି ଆମେ ଜୟପୁରର ବିଭିନ୍ନ, ବିଶେଷ କରି ବିଶିଷ୍ଟ ଭିଜିଟିଂ ପ୍ଲେସ୍ ଗୁଡ଼ିକ ଦର୍ଶନ କରିଥିଲୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।